ବର୍ଷ ଶାରଦୀୟ ନବରାତ୍ରି ମହା ଆଡ଼ମ୍ବରରେ ପାଳନ କରାଯାଏ। ମା ଦୁର୍ଗାଙ୍କ ଭକ୍ତମାନେ ସମ୍ପୂର୍ଣ୍ଣ ନବଦିନ ପାଇଁ ଉପବାସ ରଖନ୍ତି, ମାତାଙ୍କ ନବରୂପକୁ ପୂଜା କରନ୍ତି ଏବଂ ବିଜୟା ଦଶମୀ ଦଶମ ଦିନରେ ପାଳନ କରାଯାଏ। କିନ୍ତୁ ଏହି ବର୍ଷ 2025ର ଶାରଦୀୟ ନବରାତ୍ରି କିଛି ଅଲଗା ହେବାକୁ ଯାଉଛି। ଏଥର ନବରାତ୍ରି କେବଳ 9 ଦିନ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ 10 ଦିନ ପାଇଁ। ଏହା ଏକ ବିରଳ ସଂଯୋଗ ଏବଂ ଏହାକୁ ବହୁତ ଶୁଭ ବୋଲି ମଧ୍ୟ କୁହାଯାଉଛି। 2025 ମସିହାର ଶାରଦୀୟ ନବରାତ୍ରି କେବେ ଆରମ୍ଭ ହେଉଛି? ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇ 1 ଅକ୍ଟୋବର 2025 ମସିହା ବୁଧବାର ଦିନ ନବ ଦିବସୀୟ ପୂଜା ସମାପ୍ତ ହେବ। 2 ଅକ୍ଟୋବର 2025ରେ ବିଜୟା ଦଶମୀ, ଦଶହରା ଉତ୍ସବ ପାଳନ ଏବଂ ଦୁର୍ଗା ବିସର୍ଜନ ସହିତ ଶେଷ ହେବ। ଏଥର ତୃତୀୟା ତିଥି 2 ଦିନ ପାଇଁ ହେବ। ଏହା 10 ଦିନିଆ ନବରାତ୍ରିର ମୁଖ୍ୟ କାରଣ। ସେପ୍ଟେମ୍ବର 24 ତାରିଖ ଓ 25 ତାରିଖ, ଏହି 2 ଦିନ ତୃତୀୟା ତିଥି ରହୁଛି। ମହାନବମୀ ଏବଂ କନ୍ୟା ପୂଜନ। ଏହି ଥର ମହାନବମୀ 1 ଅକ୍ଟୋବର 2025ରେ ପଡ଼ିବ। ଏହି ଦିନ ଦେବୀ ଦୁର୍ଗାଙ୍କ ଶେଷ ରୂପ ମା ସିଦ୍ଧିଦାତ୍ରୀଙ୍କ ପୂଜା କରାଯିବ। ଏହା ସହିତ କନ୍ୟା ପୂଜନ, ଭଣ୍ଡାର ଏବଂ ହବନ ଭଳି ନୀତିକାନ୍ତି କରାଯିବ। ତିଥି ବୃଦ୍ଧି ଶୁଭ ନା ଅଶୁଭ? ଶାସ୍ତ୍ରରେ ତିଥି ବୃଦ୍ଧିକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି, ଯେତେବେଳେ ତିଥି ହ୍ରାସ ଏକ ଅଶୁଭ ସଂକେତକୁ ସୂଚିତ କରେ। ଏଥର ନବରାତ୍ରିରେ ତୃତୀୟା ତିଥି ବୃଦ୍ଧି ଏକ ଶୁଭ ସଂକେତ। ଏହାର ଅର୍ଥ ହେଉଛି ଆଗାମୀ ସମୟ ଦେଶ ଏବଂ ବିଶ୍ୱ ପାଇଁ ବହୁତ ଶୁଭ ଏବଂ ସମୃଦ୍ଧ ହେବ। ଏହା ଲୋକଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ସକାରାତ୍ମକତା ଆଣିବ। ମାତା ରାଣୀଙ୍କ ରଥଯାତ୍ରା। ନବରାତ୍ରି ସମୟରେ ମାତା ରାଣୀଙ୍କ ରଥଯାତ୍ରା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମା ଦୁର୍ଗାଙ୍କ ଆଗମନ ଏବଂ ପ୍ରସ୍ଥାନ ଦିନ ଅନୁସାରେ ତାଙ୍କ ରଥଯାତ୍ରା ନିର୍ଣ୍ଣୟ କରାଯାଏ। ଏହିଥର ମା ଦୁର୍ଗା ହାତୀ ଉପରେ ଚଢ଼ି ଆସୁଛନ୍ତି, ଯାହାକୁ ବହୁତ ଶୁଭ କୁହାଯାଏ। ହାତୀ ଜ୍ଞାନ, ସମୃଦ୍ଧି ଏବଂ ଶାନ୍ତିର ପ୍ରତୀକ। ହାତୀ ଉପରେ ମାଙ୍କ ଆଗମନ ସମାଜରେ ସୁଖ, ସମୃଦ୍ଧି ଏବଂ ଜ୍ଞାନର ବୃଦ୍ଧିକୁ ସୂଚିତ କରେ। ନବରାତ୍ରିର 10 ଦିନର ମହତ୍ତ୍ୱ କ'ଣ? ଶାରଦୀୟ ନବରାତ୍ରି ମହତ୍ତ୍ୱ। ଏହି 10 ଦିନ ବ୍ୟାପୀ ନବରାତ୍ରିରେ ଭକ୍ତମାନେ ମା ଦୁର୍ଗାଙ୍କ ପୂଜା ଏବଂ ପ୍ରାର୍ଥନା କରିବା ପାଇଁ ଅଧିକ ସମୟ ପାଇବେ। ଏହା ସେମାନଙ୍କୁ ସେମାନଙ୍କର ଭକ୍ତିକୁ ଆହୁରି ଗଭୀର କରିବାର ସୁଯୋଗ ଦେବ। ମା ଦୁର୍ଗାଙ୍କ ପ୍ରତ୍ୟେକ ରୂପର ପୂଜା କରିବା ସହିତ ଭକ୍ତମାନେ ଦଶମ ଦିନରେ ମାଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ କରିବା ସହିତ ଲାଇକ୍ କରନ୍ତୁ। ଏହା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓମ୍ ଦଧିବାମନାୟ ନମଃ।